ଏବେ ବି ରାଜ୍ୟର ଅଧିକାଂଶ ଅଞ୍ଚଳରେ ପିଇବା ପାଣିର ଅଭାବ। ଯେଉଁ ସମସ୍ୟାର ସମାଧାନ ପାଇଁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବଡ଼ ବଡ଼ ପ୍ରୋଜେକ୍ଟ କରାଯାଇଥିଲା, କିନ୍ତୁ ବିଭିନ୍ନ କାରଣରୁ ସେସବୁ ପ୍ରକଳ୍ପର ସୁଫଳ ଲୋକମାନଙ୍କୁ ମିଳିପାରୁନି। କାହିଁକି ଏଭଳି ଅବସ୍ଥା, ଏହା ଜାଣିବାକୁ ଆଜିଠାରୁ ଆମେ ଆରମ୍ଭ କରୁଛୁ ସ୍ପେଶାଲ ସେଗମେଣ୍ଟ ସହରର ଶୋଷ, ଯେଉଁଥିରେ ଆମେ ଏସବୁ ପ୍ରୋଜେକ୍ଟର ରିଆଲିଟି ଚେକ୍ କରିବୁ। ଆଜି ଆମେ ଆପଣଙ୍କୁ ଦେଖାଇବୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ମନ୍ଦରଡା ପଞ୍ଚାୟତର ୱାଟର ପ୍ରୋଜେକ୍ଟ। 11 ବର୍ଷ ତଳୁ ଆରମ୍ଭ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଏବେ କେଉଁ ଅବସ୍ଥାରେ ରହିଛି, ତାର ରିଅଲିଟି ଚେକ୍ କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁ। ତେବେ ଆସନ୍ତୁ ଦେଖିବା।
ପାଇପ୍ ବିଛା ହୋଇଛି, ଷ୍ଟାଣ୍ଡ ପୋଷ୍ଟ ଅଛି, ଠିଆ ବି ହୋଇଛି ଓଭରହେଡ୍ ଟାଙ୍କି, କିନ୍ତୁ ଦୁର୍ଭାଗ୍ୟ ଲୋକଙ୍କୁ ମିଳୁନି ପାଣି। ମେଣ୍ଟି ପାରୁନି 1200ରୁ ଅଧିକ ପରିବାରର ଶୋଷ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ମନ୍ଦରଡ଼ା ପଞ୍ଚାୟତର ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ କାହିଁକି ପଙ୍ଗୁ, ତାହା ଜାଣିବାକୁ ଆମେ ପହଞ୍ଚିଥିଲୁ ମନ୍ଦରଡ଼ା ଗାଁରେ। ଗାଁ ଲୋକେ ଯାହା କହିଲେ ଆପଣ ବି ଶୁଣନ୍ତୁ।
ଏଇଟା 2008-9ରେ ଆରମ୍ଭ ହେଲା କାମ। ଯେଉଁ ପ୍ରଶାସନ ଯାହା ଯେଉଁ ଉପରେ କଲା, ପ୍ରଶାସନ ଅଫିସରେ ଥିଲା, ସେ କଣ୍ଟ୍ରାକ୍ଟରକୁ କିଛି ଜଣା ନାହିଁ, ତାକୁ ପଠେଇଲେ କାମ କରିବାକୁ। କାମ ବାଟେ କାମ ଚାଲିଛି, ଅଫିସ ଖାଲି ଅଫିସିଆଲ କାମ ହେଉଛି, କିନ୍ତୁ ପାଇପ୍ ବାଟେ ପାଇପ୍ ବିଛା ହେଇଛି, ପାଣି ନାହିଁ, ଓଭର ଟ୍ୟାଙ୍କ ନାହିଁ।
ରାସ୍ତାଘାଟ ରାସ୍ତା ରୋଡ଼ ହେଲା ଭିତରେ ସେ ପାଇପ୍ ତଳେ ରହିଗଲା, ସେ ପାଇପ୍ କିଛି କାର୍ଯ୍ୟକାରୀ ହେଲାନି। ପାଣି ଯେଉଁ 10-15 ଦିନ ଆସିଲା, ସେ ପୁଣି ଡାଇରେକ୍ଟ ଟାଙ୍କିକି ନ ଯାଇକିରି ଇଏ ପାଇପ୍ରେ ଛାଡ଼ିଲେ କେବଳ।
ମନ୍ଦରଡ଼ା ଗାଁ ମୁଣ୍ଡରେ ତିଆରି ହୋଇଛି 40,000 ଲିଟର ବିଶିଷ୍ଟ ଓଭରହେଡ୍ ଟାଙ୍କି। ଟିକିଏ ଦୂରରେ ନିର୍ମାଣ କରାଯାଇଛି ପମ୍ପ ହାଉସ୍, ଯେଉଁଠୁ ପାଇପଲାଇନ୍ ବିଛା ହୋଇଛି ଗାଁ ଭିତରକୁ। 2008ରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ସରିବାକୁ ଲାଗିଗଲା 5 ବର୍ଷ।
ତେବେ ବର୍ତ୍ତମାନ ଏ ଯେଉଁ 5-6 ବର୍ଷ ଭିତରେ ଯଦି ଦେଖିବା ସିଧାସଳଖ, ଏଇଠି ନା ଏ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟକାରୀ ହୋଇପାରିଛି, ନା ଆକୁ ସଂଯୋଗ ଥିବା ଯେଉଁ ଟ୍ରାନ୍ସଫର୍ମର ସେ ମଧ୍ୟ ଅଚଳ ହୋଇ ରହିଛି। ତ ନିଶ୍ଚିତ ଭାବେ ଗ୍ରାମାଞ୍ଚଳର ଏ ଯେଉଁ ମନ୍ଦରଡ଼ା ଗାଁର ଗ୍ରାମବାସୀଙ୍କର ଦୀର୍ଘଦିନର ଯେଉଁ ପାନୀୟ ଜଳ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ପ୍ରକଳ୍ପ କାର୍ଯ୍ୟକାରୀ କରାହେଇଥିଲା, ତାହା କୌଣସି ନା କୌଣସି କାରଣରୁ ବା ବିଭାଗୀୟ ଅବହେଳା ଦୃଷ୍ଟିରୁ ହେଉ ବର୍ତ୍ତମାନ ଏହା ଅଚଳ ହୋଇପଡ଼ିଛି।
କିନ୍ତୁ ବେଶୀ ଦିନ ରହିଲାନି ଲୋକଙ୍କ ଖୁସି। ଉଦ୍ଘାଟନର ମାତ୍ର ବର୍ଷକ ଭିତରେ ଅଚଳାବସ୍ଥାକୁ ଚାଲି ଆସିଲା ପ୍ରକଳ୍ପ। ଖରାପ ହୋଇଗଲା ବୋରୱେଲ୍, ଚାଲିଲାନି ପମ୍ପ ହାଉସ୍ କି ଷ୍ଟାଣ୍ଡ ପୋଷ୍ଟରେ ଆସିଲାନି ପାଣି। ୟା ଭିତରେ 6 ବର୍ଷ ବିତିଗଲାଣି। ଦୁଆର ମୁହଁରେ ବିଶୁଦ୍ଧ ପାଣି ପାଇବାର ଆଶା ପୁଣି ସ୍ୱପ୍ନ ପାଲଟିଗଲାଣି। ଏକଥା ପଚାରିଲେ ଲୋକଙ୍କ ଭିତରେ ଖାଲି ରୋଷ ଆଉ କ୍ଷୋଭ।
କିଏ ବନ୍ଧରୁ କିଏ କୂଅରୁ, କୂଅ ନାହିଁ, କିଛି ନାହିଁ ସାଇଡ଼ାକୁ, ଖାଲି ନଦୀରୁ କିଏ ନାଳରୁ ଏମିତି ଆଣୁଛନ୍ତି। ଏବେ ନିଜେ ନିଜେ କିଏ ବୋରିଂ ଖୋଳିଛନ୍ତି।
ଆଚ୍ଛା, ଆପଣ ଯେତେବେଳେ ଯେଉଁ ଟାଙ୍କି ହେଲା, ପାଇପ୍ ଲାଗିଲା, ଗୋଟେ ଖୁସି ଲାଗିଥିବ ମନରେ ଘର ପାଖକୁ ପାଣି ଆସିବ ବୋଲି।
ହଁ, ପାଣି କିଛି ନାହିଁ ଆଜ୍ଞା, ପାଣି ମିଳୁନି। ଆଉ ଏ ନଦୀ ନାଳ ଏମିତି ଜାଗାରେ ଏକା ଆଣୁଛୁ, ପାଣି ଖାଉଛୁ। ଆଉ
5 ବର୍ଷ ହେଲାଣି ପୁଣି ଚିରାଚରିତ ଜଳକଷ୍ଟର ସାମ୍ନା କରୁଛନ୍ତି ମନ୍ଦରଡ଼ା ପଞ୍ଚାୟତବାସୀ। ନଦୀ ନାଳ ଉପରେ ନିର୍ଭର କରୁଛନ୍ତି। ଅଚଳ ପ୍ରକଳ୍ପ ସଚଳ କରିବାକୁ ବାରମ୍ବାର ଟେଣ୍ଡର କରାଯାଇ ଅର୍ଥ ବର୍ବାଦ କରାଯାଉଥିବା ଅଭିଯୋଗ ହେଉଛି। ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କୁ ଆମେ ଯେତେବେଳେ ମନ୍ଦରଡ଼ାର ଅଚଳ ପ୍ରକଳ୍ପ ସମ୍ପର୍କରେ ପଚାରିଲୁ, ସେ ସ୍ୱୀକାର କଲେ ବର୍ଷ ବର୍ଷ ଧରି ମରାମତି କରାନଯିବାରୁ ଏଭଳି ସ୍ଥିତି ହୋଇଛି। ମାସକ ଭିତରେ ପ୍ରୋଜେକ୍ଟ ପୁଣି ଚାଲୁ ହେବ ବୋଲି କଥା ଦେଇଥିଲେ ଯନ୍ତ୍ରୀ।
ଅଫିସରମାନଙ୍କର ଖାମଖିଆଲି ନୀତି ଯୋଗୁଁ ବର୍ତ୍ତମାନ ଲୋକେ ପାଣି ପାଇବାର ଅସୁବିଧା ହେଉଛନ୍ତି। ବାରମ୍ବାର ଲୋକେ ଦୌଡ଼ିଲେଣି। ଏହି ବିଷୟରେ ବାରମ୍ବାର ଉଚ୍ଚ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପବ୍ଲିକ ସେଠାର ସଫଳ ରୂପାୟନ ପାଇପାରୁନାହାନ୍ତି।
ମନ୍ଦରଡ଼ାରେ ଆମର ସୋର୍ସ ଫେଲ୍ୟୁର ହେଇଗଲା, ସେଥିପାଇଁ ୱାଟର ସପ୍ଲାଏ ବନ୍ଦ ହେଇଛି। ତାକୁ ଆମେ ବର୍ତ୍ତମାନ ଏ ବର୍ଷ ସଷ୍ଟେନେବଲ୍ ସୋର୍ସ ତିଆରି କରିଦେଇଛୁ। ତାକୁ ଏବେ ଆମେ ସଙ୍ଗେ ସାଙ୍ଗେ ପାଇପ୍ ଲାଇନ୍ କନେକ୍ସନ୍ କରିକି ଖୁବ୍ ଶୀଘ୍ର ତାକୁ କମିଶନ କରିଦେବୁ।
ଗୋଟିଏ ପଞ୍ଚାୟତ ପାଇଁ ପିଇବା ପାଣି ପ୍ରକଳ୍ପ, କିନ୍ତୁ ଏଭଳି ପ୍ରକଳ୍ପ ଯାହା ଆଖିକୁ ଦିଶିଲେ ବି ଅସଲରେ ଅଚଳ। ଗଞ୍ଜାମ ଜିଲ୍ଲା ମନ୍ଦରଡ଼ା ଗାଁରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।